Reporters Today, Odisha's fastest growing web news channel.
ଆଜି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ବିଭିନ୍ନ ବିଭାଗର ପ୍ରସ୍ତାବଗୁଡ଼ିକ ମଞ୍ଜୁରୀ କରାଯାଇଛି। ଏମ୍ସରେ ପ୍ରଶିକ୍ଷଣ ଏବଂ ଛାତ୍ରଛାତ୍ରୀଙ୍କ ରହଣି ପାଇଁ 2.045 ଏକର ଜାଗା ଖୋର୍ଦ୍ଧା ଟାଙ୍ଗୀଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯିବ। ସେହିପରି ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ବାଙ୍କି ମୁହାଣଠାରେ 0.6 ଏକର ଜାଗା ସ୍ୟାଣ୍ଡ ଆର୍ଟ ପାର୍କ ପାଇଁ ଯୋଗାଇ ଦିଆଯିବ। ଫରେଷ୍ଟ ଗାର୍ଡ ଓ ଫରେଷ୍ଟରଙ୍କ ନିଯୁକ୍ତିରେ ପରିବର୍ତ୍ତନ ଆଣିବା ପାଇଁ ବିଲ୍କୁ ପାରିତ କରାଯାଇଛି। ଉଚ୍ଚଶିକ୍ଷା ବିଭାଗରେ 130 କୋଟି ପ୍ରସ୍ତାବକୁ ମଞ୍ଜୁରୀ କରାଯାଇଛି। ସେହିପରି ସିଭିଲ୍ ସର୍ଭିସ ସପ୍ଲାଏ ନିଯୁକ୍ତି ପରୀକ୍ଷାରେ ପରିବର୍ତ୍ତନ ଅଣାଯାଇଛି। ଚାଷ ଓ କୃଷି ବିଭାଗରେ 100 କୋଟିର ଅନୁଦାନ ଦିଆଯାଇଛି। ଓଡ଼ିଶା ଆକସ୍ମିକ ପାଣ୍ଠି ଆଇନ 1967ରେ ବର୍ଷକୁ 400 କୋଟି ଟଙ୍କା ବ୍ୟୟ କରାଯାଉଥିବା ବେଳେ ବର୍ତ୍ତମାନ ତାହା 1600 କୋଟିକୁ ବୃଦ୍ଧି କରାଯାଇଛି।
ଉଚ୍ଚଶିକ୍ଷା ବିଭାଗର UGC pay scale ଅନୁସାରେ ଟିଚର ମାନଙ୍କର ପେ ରିଭିଜନ ବିଷୟରେ ପ୍ରସ୍ତାବଟି ଗୃହୀତ ହୋଇଛି। ଏହା ଅନୁସାରେ UGC ଯେଉଁ ପେ ସ୍କେଲ୍ ଆନାଉନ୍ସ କରିଛନ୍ତି, university teacher, government college, aided colleges, BIPUT, OUAT ଏବଂ ମେଡ଼ିକାଲ କଲେଜ, ଏଇଠି ଯେଉଁମାନେ ଟିଚର ମାନେ ଏଲିଜିବଲ୍ ଅଛନ୍ତି ଫର୍ ଗେଟିଂ UGC scale, ସେମାନଙ୍କୁ UGC scale ବର୍ତ୍ତମାନ ଏଠୁ ଦିଆଯିବ। ଏବଂ ସେଭେନ୍ଥ ପେ କମିଶନରେ ଯେଭଳି ଭାବରେ 40% ଏରିୟର ଦିଆଗଲା ଏବଂ 60% ପରେ ଦିଆଯିବ, ସେମ୍ ପ୍ରିନ୍ସିପଲ୍ ଆମେ ଫଲୋ କରୁଛୁ for college teachers also, college and university teacher. Next ହେଉଛି ଆଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟର Odisha Farmer Producers Organisation Policy. ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ଅର୍ଗାନାଇଜ କରିବା ପାଇଁ ଏଇ FPO ପଲିସିଟା ଅଣାଯାଇଛି। ଏହା ଫଳରେ ଗ୍ରୁପ୍, ଯେଉଁ ଫାର୍ମର ପ୍ରଡ୍ୟୁସର ଗ୍ରୁପ୍, ଏମାନେ ମିଶିକି ଗୋଟେ ଆଇଦର କୋଅପରେଟିଭ ସୋସାଇଟି ଗଠନ କରିପାରିବେ କିମ୍ବା ଗୋଟେ କମ୍ପାନୀ ଆକ୍ଟରେ ବି ପ୍ରୋଭିଜନ ଅଛି, ସେମାନେ ଅର୍ଗାନାଇଜ ହେଇପାରିବେ। ତା ଫଳରେ ସେମାନଙ୍କୁ ବିଭିନ୍ନ ପ୍ରକାର ଇନପୁଟ୍ସ, ଟେକ୍ନିକାଲ ଆସିଷ୍ଟାନ୍ସ ଏବଂ ମାର୍କେଟିଂ, ପ୍ୟାକେଜିଂ, ମାର୍କେଟିଂ, ଗ୍ରେଡିଂ, ଏଇ ସବୁ ଜିନିଷରେ ସେମାନଙ୍କୁ ଏଇଟା ହେଲ୍ପ କରିବ ଏଇ FPO। Basically ଯଦି ଅର୍ଗାନାଇଜ ହେଇକରି କାମ କରିବେ, ତାହେଲେ ଇଣ୍ଡିଭିଜୁଆଲ ହିସାବରେ ଯେଉଁ କାମ କରୁଛନ୍ତି ତାର ଯେଉଁ ଡିସଆଡ଼ଭାଣ୍ଟେଜ ଅଛି, ସେଇଟା ଅର୍ଗାନାଇଜ ହେଇକି କାମ କଲେ ତାର ଆଡ଼ଭାଣ୍ଟେଜ ତାଙ୍କୁ, ସୁଫଳ ତାଙ୍କୁ ମିଳିପାରିବ। ସୋ ଆମେ ଆଶା କରୁଛୁ ଯେ ଏବଂ ପ୍ରାୟ 100 କୋଟି ଟଙ୍କା ଏଥିପାଇଁ ସରକାର ରଖିଛନ୍ତି ସେମାନଙ୍କୁ ଅର୍ଗାନାଇଜ କରିକି କାମ କରିବା ପାଇଁ। ଏବଂ ଡିଟେଲ ଯାକ ଆମ ଆଗ୍ରିକଲଚର ଡିପାର୍ଟମେଣ୍ଟର ନୋଟିଫିକେସନ୍ ବାହାରିବ, ସେଥିରେ ଆପଣମାନେ ଦେଖିପାରିବେ। କିନ୍ତୁ ଏଟାକୁ ଷ୍ଟେଟ୍ ଲେଭେଲରେ ଗୋଟେ କମିଟି ବି ଅଛି, ଯେଉଁଟାକି ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏଥିରେ କନେକ୍ଟେଡ୍ ଅଛନ୍ତି ସେମାନେ ତାର ସଦସ୍ୟ ରହିବେ। ଥର୍ଡ ମେମୋରାଣ୍ଡମ୍ ହେଉଛି ଆମର ଷ୍ଟେଟ୍ ଫାଇନାନ୍ସ, ଥର୍ଡ ଏଜେଣ୍ଡା ଥିଲା ଆମର ଷ୍ଟେଟ୍ ଫାଇନାନ୍ସ 15 ଫାଇନାନ୍ସ କମିଶନକୁ ଯେଉଁ ମେମୋରାଣ୍ଡମ୍ ଦେବା କଥା, ସେଇଟା ବର୍ତ୍ତମାନ ଆମେ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ପାଇଛି, କିନ୍ତୁ ଏଟାକୁ ଆମେ ବର୍ତ୍ତମାନ ଅଫିସିଆଲ କରୁନୁ। ଏଟାକୁ ଫାଇନାନ୍ସ କମିଶନକୁ ଆମେ ପ୍ରେଜେଣ୍ଟ କରିବୁ। ସେମାନେ ଆସିବେ 9 ତାରିଖ ଦିନ, ସେଦିନ ଆମେ ତାକୁ ପ୍ରେଜେଣ୍ଟ କରିବୁ। ନେକ୍ସଟ ଆଇଟମ୍ ଅଛି ଆମର ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡ ଆକ୍ଟ 1967ର ଆମେଣ୍ଡମେଣ୍ଟ କରିବା ପାଇଁ। ତାର ଯେଉଁ ବର୍ତ୍ତମାନ OCF ଲେଭେଲଟା ହେଉଛି 400 କୋଟି ଟଙ୍କା, ତାକୁ ଆମେ ବଢ଼େଇକି ଆଉ 1200 କ୍ରୋର୍ସ ଆମେ ଆଡ଼୍ କରିକି ସେଟାକୁ 1600 କ୍ରୋର୍ସ କରିବୁ ଏବଂ ଆଜି କ୍ୟାବିନେଟ୍ ଅର୍ଡ଼ିନାନ୍ସ ଜରିଆରେ ସେଟାକୁ ପାସ୍ କରିବା ପାଇଁ ବି ମଞ୍ଜୁରୀ ଦେଇଛନ୍ତି। ଆର କାରଣ ହେଉଛି ଆମେ ଯେଉଁ ଆନାଉନ୍ସ କରିଛୁ ଯେଉଁ କାଳିଆ ସ୍କିମ୍, ସେଇଥିରେ ଆମକୁ ଦରକାର ଯେଉଁ ପଡ଼ିବ ଟଙ୍କାଟା, ସେଇ ଟଙ୍କାକୁ ଆରେଞ୍ଜ କରିବା ପାଇଁ ଏଇ ଆମେଣ୍ଡମେଣ୍ଟଟା ଆଣିବା ଦରକାର ପଡ଼ିଲା। ଥିଲା ଓଡ଼ିଶା ସିଭିଲ୍ ସପ୍ଲାଇଜ୍ ସର୍ଭିସେସ୍, ମାନେ ସିଭିଲ୍ ସପ୍ଲାଇ ସର୍ଭିସେସ୍ର ରିକ୍ରୁଟମେଣ୍ଟ ରୁଲ୍ସର ଆମେଣ୍ଡମେଣ୍ଟ। ସପ୍ଲାଇ ଇନ୍ସପେକ୍ଟର ମାନଙ୍କର ଯେଉଁ ବର୍ତ୍ତମାନ ରିକ୍ରୁଟମେଣ୍ଟ ରୁଲ୍ ଅଛି, ସେଥିରେ ଗୋଟେ ସାମାନ୍ୟ ଆମେଣ୍ଡମେଣ୍ଟ ଅଣାଯାଇଛି, ଯାହାଫଳରେ ଯେଉଁ ତାଙ୍କର ଆକାଉଣ୍ଟସ୍ ଏବଂ ଲ, ଏ ଦୁଇଟା ସବଜେକ୍ଟରେ ସେମାନଙ୍କୁ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ବର୍ତ୍ତମାନ ପାସ୍ କରିବାକୁ ପଡ଼ିବ ଏବଂ ଯଦି ସେମାନେ ପାସ୍ ନ କରିବେ ତାହେଲେ ତାଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯିବ। ଏଇଟା ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି, ଛୋଟ ଆମେଣ୍ଡମେଣ୍ଟ ଅଣାଯାଇଛି ସପ୍ଲାଇ ଇନ୍ସପେକ୍ଟର ମାନଙ୍କର ରିକ୍ରୁଟମେଣ୍ଟ ରୁଲ୍ରେ। ନେକ୍ସଟ ଆଇଟମ୍ ଫୁଡ ସପ୍ଲାଇ, ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ନୂଆରେ ଜଏନ୍ କରିବେ।
ନେକ୍ସଟ ଆଇଟମ୍ ହେଉଛି ପବ୍ଲିକ PDS control ଅର୍ଡରରେ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି। ଯେଉଁ NFSA act ଅନୁସାରେ ସେମାନେ କହିଛନ୍ତି ଯେ ଆମର PDS control order ବି ଆମେ ଆମେଣ୍ଡମେଣ୍ଟ ଆଣିଛୁ ଯେ ସରକାର ଚେଷ୍ଟା କରିବେ ଯେ ଆମେ ସବୁ ରିଟେଲର ମାନଙ୍କୁ ଆଇଦର ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟି କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ ଏଇ ଜରିଆରେ ଆମେ କିମ୍ବା କୋଅପରେଟିଭ ସୋସାଇଟି ସେମାନଙ୍କ ଜରିଆରେ ରିଟେଲ ଦୋକାନ ଚଲେଇବୁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 6000 ପ୍ରାଇଭେଟ ରିଟେଲର ଅଛନ୍ତି ଫର୍ ଇନ୍ ରାସନ ସପ୍ସ। ଆଉ ତା ଛଡ଼ା ଆହୁରି 1500 ପ୍ରାଇଭେଟ ରିଟେଲର ଅଛନ୍ତି କିରୋସିନ ଯେଉଁମାନେ ଡିଲ୍ କରୁଛନ୍ତି। ସୋ ରିଟେଲର ମାନଙ୍କୁ ବର୍ତ୍ତମାନ ବାହାର କଲେ that will lead to lot of problem in the public distribution system ଏବଂ ସେମାନଙ୍କୁ ବାହାର ବି ସେମିତି ଅର୍ଡିନାରିଲି ଆମେ କରିପାରିବୁନି unless they have violated some law or they are not doing their duties. ତ ସେଇଥିପାଇଁ ଆଜି କ୍ୟାବିନେଟ୍ ନିର୍ଣ୍ଣୟ ନେଇଛନ୍ତି ଯେ ଆଉ ବର୍ଷେ ପାଇଁ ଏଇଟାକୁ ଏକ୍ସଟେନସନ୍ କରାଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।